ଦିନେ ଆଜ୍ଞା ଷ୍ଟୁଡିଓକୁ ଗୋଟେ ମଦୁଆକୁ ଡକା ହେଲା ଇଣ୍ଟରଭ୍ୟୁ ପାଇଁ, କାହିଁକି ନ୍ୟୁଜ୍ ଆଜିକାଲି ଏତେ ଚ୍ୟାନେଲ ହେଇଗଲା, ଓଟିଭି ଟିଭି କେତେ ହେଇଗଲା, ଆଉ ନ୍ୟୁଜ୍ ନାହିଁ, କ୍ୟାମେରା ମାଉଥ ଧରି ବୁଲୁଛନ୍ତି ନ୍ୟୁଜ୍ ପାଇଁ। ହଁ, କି ରାସ୍ତାରେ ଯାଉ ତ ପକେଇଦେ ମାରି। ହଁ, ବର୍ତ୍ତମାନ ଜଣେ ପଡ଼ିଗଲେ, କେମିତି ଲାଗୁଛି? ଶଳା ମତେ ଉଠା, ତୋର ଦାନ୍ତ ଭାଙ୍ଗିଦେବି। ତଳେ ପେଲିକି ପଚାରିବେ, ହଇଓ ପ୍ରିନ୍ସ ଗାତରେ ପଡ଼ିଲା, ତମେ ବାହାର କଲନି, ତାକୁ ଇଣ୍ଟରଭ୍ୟୁ ନଉଛନ୍ତି, ତମେ କେମିତି ପଡ଼ିଗଲ, କେମିତି ଗଳିଗଲ, କେମିତି ହଇଓ। ଛାଡ଼ନ୍ତୁ, ମଦୁଆକୁ ଡାକିଲେ ଇଣ୍ଟରଭ୍ୟୁ ଷ୍ଟୁଡିଓ, ମଦୁଆ ପଳେଇ ଆସିଲେ। ହ୍ୟାଲୋ ସାର୍, ଡାଇରେକ୍ଟ ଦେଲେ, ହଁ ଆଜ୍ଞା ବସନ୍ତୁ। ବସିବିନି, ଥରେ ବସିଲା ଉଠି ପାରିବିନି। ଆଚ୍ଛା, ଆପଣ ଏତେ ମଦ୍ୟପାନ କରୁଛନ୍ତି, ଆପଣ ଲିଭର ଖରାପ ହଉନି? ମଦୁଆକୁ ଲିଭର ବାଲା ରାଗିଗଲା, କିଏ କହିଲା, କିଏ କହିଲା ମଦ ପିଇଲେ ଲିଭର ଖରାପ? ଇଆଡ଼େ ଏଣ୍ଟ୍ରି, ଇଆଡ଼େ ଡିସେଣ୍ଟ୍ରି, ଷ୍ଟାକ୍ ରହିଲେ ତ। ନାଇଁ ସାର୍, ମୁଁ ଶୁଣୁଥିଲି ମଦ ପିଇଲା ଗୋଟେ ମଣିଷ କେବେ ମରିବନି ରେ, କେବେ ବୁଢା ହବନି ରେ। କାହିଁକି ସାର୍? ଭେଣ୍ଡିଆ ବେଳକୁ ସାଫା, 40-45 ବର୍ଷକୁ ଟିକେଟ କାଟିଦବ, ବୁଢା କେମିତି ହବ?